ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ବନ୍ୟା ଆଣିଦେଲା ଦୁଃଖ, ଚାଷ ବି ଗଲା, ବାସ ବି ଗଲା, ହେଲେ ଏଯାଏଁ ମିଳିନି ବନ୍ୟା ବିପନ୍ନଙ୍କୁ ସରକାରୀ ସହାୟତା। ଚାନ୍ଦବାଲି ବ୍ଲକରେ ବୈତରଣୀ ଓ ସାଳନ୍ଦୀ ନଦୀର ପ୍ରଳୟଙ୍କାରୀ ବନ୍ୟା ଆଣିଦେଲା ଦୁଃଖ। ବନ୍ୟାର କରାଳ ରୂପରେ ଚାଷୀର ବର୍ଷକର ଅମଳ ସମୂଳେ ନାଶ ହେଲା। କିଛି ସ୍ଥାନରେ ବନ୍ୟା ବିପନ୍ନଙ୍କ ଘର ମଧ୍ୟ ଉଜୁଡ଼ିଗଲା। ହେଲେ ବନ୍ୟା ସମୟରେ ବନ୍ୟା ବିପନ୍ନଙ୍କୁ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା 7 ଦିନ ପାଇଁ ରିଲିଫ ସହାୟତା। ବିପନ୍ନମାନଙ୍କୁ ଓ ଗୋ ସମ୍ପଦ ପାଇଁ 7 ଦିନର ରିଲିଫ ବଦଳରେ ପ୍ରଶାସନ ପକ୍ଷରୁ କେବଳ ମୁଣ୍ଡ ପିଛା ଚୂଡ଼ା 500, ବିସ୍କୁଟ ଏବଂ ଗୋ ସମ୍ପଦ ପାଇଁ ଗୋଖାଦ୍ୟ ମିଳିନଥିବା ଅଭିଯୋଗ କରିଛନ୍ତି ବନ୍ୟା ବିପନ୍ନମାନେ। ରାଜ୍ୟ ସରକାରଙ୍କ ପକ୍ଷରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର 10ଟି ପଞ୍ଚାୟତ ମଧ୍ୟରୁ 8ଟି ପଞ୍ଚାୟତକୁ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ଏବଂ 2ଟି ପଞ୍ଚାୟତକୁ ଅଧା କ୍ଷତିଗ୍ରସ୍ତ ଘୋଷଣା କରାଯାଇଥିଲା। ସେଥିରେ ଆରଡ଼ି, ସୁନ୍ଦରପୁର, ନାନ୍ଦପୁର, ଓଳଗ, ଭୂଇର୍ବୃତ୍ତି, ତେନ୍ତୁଲିଡିହି, ଘଟପୁର, ମାଧପୁରକୁ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ଓ ଖେରଙ୍ଗ, ନାଲକୁଣ୍ଡା, ବାଲିଗାଁ, ବଡ଼ ବଡ଼ ଉଣ୍ଡିଆ ପଞ୍ଚାୟତକୁ ସରକାର ଅର୍ଦ୍ଧ କ୍ଷତିଗ୍ରସ୍ତ ଅଞ୍ଚଳ ଘୋଷଣା କରିଛନ୍ତି। ବନ୍ୟା ସମୟରେ ଉଦ୍ଧାର କାର୍ଯ୍ୟ ହେଉ କିମ୍ବା ପ୍ରଶାସନିକ ଅଧିକାରୀମାନଙ୍କର କ୍ଷେତ୍ର ପରିଦର୍ଶନ ହୋଇଥିଲେ ମଧ୍ୟ ବନ୍ୟା ପରେ କେମିତି ଅଛନ୍ତି ବନ୍ୟା ବିପନ୍ନଙ୍କ ପରିବାର, ତାହା ଆଉ ପ୍ରଶାସନିକ ଅଧିକାରୀମାନେ ଧ୍ୟାନ ଦେଇନଥିବା ଅଭିଯୋଗ କରିଛନ୍ତି ବିପନ୍ନମାନେ। ଏହି 10ଟି ପଞ୍ଚାୟତ ମଧ୍ୟରୁ ଓଳଗ ପଞ୍ଚାୟତର ଜେନା ସାହି, ବେହେରା ସାହି, ଆରଡ଼ି ପଞ୍ଚାୟତର ମୁଆଗାଁ ଏବଂ ତେନ୍ତୁଲିଡିହିର ଡିହବିଲ, ଭୂଇଁବୃତ୍ତି ପଞ୍ଚାୟତର ଧାନଖଣିଆ, ବହଡ଼ିଆ, ଗରିପୁର ଗାଁ ଏବଂ ମାଧପୁରର 10ଟି ଗାଁରେ ଆମ ପ୍ରତିନିଧି ବନ୍ୟା ପରେ ବିପନ୍ନଙ୍କୁ ଭେଟିଥିଲେ। ସେଠାରେ ବିପନ୍ନମାନେ ଯାହା ପ୍ରକାଶ କରିଥିଲେ, ତାହା ନିଶ୍ଚିତ ଭାବରେ ପ୍ରଶାସନିକ ଅଧିକାରୀଙ୍କ ପାରବା ପଣିଆ ଉପରେ ପ୍ରଶ୍ନ ଉଠୁଛି। କିଛି ଗାଁରେ ପ୍ରଶାସନିକ ଅଧିକାରୀମାନେ ଗାଁକୁ ଗାଁ ନ ବୁଲି, କ୍ଷେତ୍ର ପରିଦର୍ଶନ ନ କରି ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ସର୍ଭେ ରିପୋର୍ଟ ପ୍ରସ୍ତୁତ କରି ଚାଲିଯାଇଛନ୍ତି। ଆଜି ଯାଏଁ ବନ୍ୟା ବିପନ୍ନମାନେ ସରକାରଙ୍କ କୌଣସି ସହାୟତା ପାଇପାରି ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି।
ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ବନ୍ୟା ପରେ ଲୋକଙ୍କ ଦ୍ୱିଗୁଣ କରିଛି ଯେଉଁ ବନ୍ୟା ଚାଷ ଉପରେ।
ନା, ଆମର ତ ଆପଣ ତ ନିଜେ ଦେଖୁଛନ୍ତି, ସମସ୍ତେ କ୍ଷେତ୍ର ପରିଦର୍ଶନ RI sir କରିକି ଗଲେ। ହଜାର ହଜାର ହେକ୍ଟର ଜଳ ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇ ରହିଛି। ଜଳ ନିଷ୍କାସନ କୌଣସି ସୁବିଧା ନାହିଁ। ଆହୁରି 8 ଦିନିଆ ପାଣି ନିଷ୍କାସନ ହେବାକୁ ଲାଗିବ, ସେତେବେଳକୁ ଧାନ ଆଉ ପଚି ସଢ଼ି ଗୋବର ହେଇଯିବ। ତେଣୁ ଚାଷୀ ପୁରା ହତାଶ। ରୁଆ କାମ ସେମାନେ ସାରି ଦେଇଥିଲେ, ଆଉ ବିହନ ନାହିଁ ଚାଷ କରିବା ପାଇଁ। ତେଣୁ ସରକାର ଯଦି ସମ୍ପୂର୍ଣ୍ଣ ଭାବରେ କୃଷି ଋଣ ଛାଡ଼ ନ କରନ୍ତି ବଡ଼ଉସ୍ତିଆ ପଞ୍ଚାୟତକୁ, ଚାଷୀ କୂଳ ହତାଶ ହେଇଯିବ। ମୁଣ୍ଡରେ ହାତ ଦେଇ ବସୁଛନ୍ତି ଚାଷୀମାନେ।
ଆସିଲୁ, RI ସାର୍ଙ୍କୁ ଡାକିକି ଆଣିଲୁ। ପାଣି ଦେଖିଲୁ, 4 ଦିନ ହେଲା ପାଣି ପଡ଼ିଲାଣି। ଆଜି ସାର୍ ଆସିଲେ। ଆହୁରି ପାଣି ଛାଡ଼ିବାକୁ 8-10 ଦିନ ଲାଗିବ। ଏ ଚାଷ ଜମି କିଛି ଆଉ ରହିବନି। ଚାଷୀଙ୍କ ପାଖରେ ବି ବିହନ ନାହିଁ। ଆଉ ଯଦି ସରକାର ସହାୟତା କିଛି ମିଳିବ, ତାହେଲେ ଚାଷୀ ଉପକୃତ ହେବେ, ଚାଷୀ କୂଳ ସେମାନେ ଭାସିଯିବେ।
Bureau report, ଭଦ୍ରକ।